ହ୍ୟାଲୋ ଏଭ୍ରିୱାନ୍, ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ ଆସିକି ଆମ ପାଖରେ ପହଞ୍ଚିଛି। ଯେମିତି ଦେଖିପାରୁଥିବେ, ଆପଣଙ୍କର ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ତରଫରୁ ଡିକ୍ଲେୟାର ହେଇଯାଇଛି ମିଜୋରାମକୁ as the India's first fully literate state of Bharat। ତା ମାନେ ହେଉଛି ଫୁଲି ଲିଟରେଟ୍ ଷ୍ଟେଟ୍ କୁହାହେଉଛି ମାନେ ଆପଣଙ୍କର ଯେଉଁ ପିରିୟଡ଼ିକ୍ ଲେବର ଫୋର୍ସ ସର୍ଭେ ରହୁଛି, 2023-24ର ରିପୋର୍ଟ ହିସାବରେ 98.2% literacy rate ଆସିଛି ମିଜୋରାମର। ଯେଉଁଥିପାଇଁ କି କେଉଁ ପ୍ରୋଗ୍ରାମ ଅଣ୍ଡରରେ ନା ଉଲ୍ଲାସ ପ୍ରୋଗ୍ରାମ। ଉଲ୍ଲାସ ମାନେ କ'ଣ? Understanding Life Long Learning for All in Society, ଯୋଉଟାକି ଆପଣଙ୍କର ନବ ଭାରତ ସାକ୍ଷରତା କାର୍ଯ୍ୟକ୍ରମ କଥା କୁହାଉଛି। ଇଏ ଗୋଟେ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ରହୁଛି, ଯାହା ଅଣ୍ଡରରେ ଆପଣଙ୍କର National Education Policy 2020 ବି ଆଲାଇନ୍ ରହିବ। ଆଣ୍ଡ ନିହାତି ଭାବରେ ଏଇଟା 2022ରୁ 27 ପର୍ଯ୍ୟନ୍ତ ଆପଣଙ୍କର ପ୍ଲାନ୍ ଅଛି ଇମ୍ପ୍ଲିମେଣ୍ଟ ହେବାର। ତ ଏଇ ଯେଉଁ ଜିନିଷଟା ଆପଣଙ୍କର ଲାଲଦୁହୋମା, ଯିଏକି ଆପଣଙ୍କର ଚିଫ୍ ମିନିଷ୍ଟର ରହୁଛନ୍ତି ମିଜୋରାମର, ଡିକ୍ଲେୟାର କରିଛନ୍ତି। ଆଣ୍ଡ ନିହାତି ଭାବରେ ଗୋଟେ ବହୁତ ବଡ଼ ନ୍ୟୁଜ୍, ଯେହେତୁ ଏବେ ପାଇଁ ଆପଣଙ୍କର ଯେଉଁ ମିନିମମ୍ ଉଲ୍ଲାସ ପ୍ରୋଗ୍ରାମ ଅଣ୍ଡରରେ 95% ରହିବା ଦରକାର ଆପଣଙ୍କର ଲିଟରେସି ରେଟ୍ଟା, ତାକୁ କଭର କରି ତାକୁ ଟପେଇକି 98.2 ପରସେଣ୍ଟେଜରେ ରଖାଯାଇଛି। ସେଥିପାଇଁ ତାକୁ ଫୁଲି ଲିଟରେଟ୍ ଷ୍ଟେଟ୍ ହିସାବରେ ଡିକ୍ଲେୟାର କରାହେଇଛି। ତେଣୁ ଆପଣମାନଙ୍କ ପାଇଁ କମେଣ୍ଟ ସେକ୍ସନରେ ଗୋଟେ କ୍ୱେଶ୍ଚନ୍ ରହିଲା କି ମିଜୋରାମ ଆପଣଙ୍କର ଲାଟେଷ୍ଟ ସେନ୍ସସ୍ ଯେଉଁ 2011 ହିସାବରେ ଲିଟରେସି ରେଟ୍ କେତେ ଥିଲା ଆଣ୍ଡ ରାଙ୍କ କେତେ ଥିଲା? Thank you.